ଚଳଚଞ୍ଚଳ ନବରଙ୍ଗପୁର ମଣ୍ଡେଇ ପଡ଼ିଆ। ତ ବର୍ତ୍ତମାନ ଭଳିକୁ ଭଳି ଲୋକନୃତ୍ୟ ସେଠାରେ ପରିବେଷଣ ହେଉଛି। ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରୁ ବହୁ ମାତ୍ରାରେ ଏଠାରେ ନୃତ୍ୟ କଳାକାରମାନେ ସେଠାରେ ଆସିକି ପରିବେଷଣ କରୁଛନ୍ତି। ବର୍ତ୍ତମାନ ଆସିଛନ୍ତି ଆମର ଉମରକୋଟ ବ୍ଲକର ଗୋଟେ ଗ୍ରୁପ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କ କେଉଁ ନୃତ୍ୟ ପରିବେଷଣ କରିବେ। ତ ସ୍ୱାଗତ କରୁଛି, କ'ଣ କହିବେ, କେଉଁ ନୃତ୍ୟ ପରିବେଷଣ କରୁଛନ୍ତି?
ଢେମସା ନୃତ୍ୟ ପ୍ରଦର୍ଶନ କରିବୁ।
ଢେମସା ନୃତ୍ୟ। ଆଉ କ'ଣ ଏଇଟା ବେଶକୁ କ'ଣ କହିବେ ଆପଣଙ୍କର?
ଢେମସା।
ହେଁ?
ଆଦିବାସୀ।
ଆଦିବାସୀ, କୋଉ ଆଦିବାସୀଙ୍କର ବେଶ ଜାଣିଛନ୍ତି? ହେଁ? କରଜା ଆଦିବାସୀ। କେତେ ଦିନ ହେଇଥିଲା ଶିଖିବାକୁ ଏଇଟା?
ସାର୍, ହେଲାଣି 15-20 ଦିନ।
ଆଗରୁ କୋଉଠି ଶିଖିଥିଲେ?
କଲେଜରେ ହିଁ ଶିଖିକି ଆସିଲୁ।
ଆଉ କୋଉ କୋଉ କଲେଜରେ ପଢୁଛନ୍ତି ଆପଣ?
Nabarangpur College of Nursing.
Nabarangpur?
Nabarangpur College of Nursing.
Nabarangpur College of ନର୍ସିଂରେ ପଢୁଛନ୍ତି। ତ ଟୋଟାଲ ନର୍ସିଂ ଷ୍ଟୁଡେଣ୍ଟ ନା କ'ଣ?
ଆଜ୍ଞା ସାର୍।
ନା ଅଦର କିଏ କିଏ ଅଛନ୍ତି ଆଉ?
ସବୁ ନର୍ସିଂ।
ସବୁ ନର୍ସିଂ। ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏଠାରେ ଆସିକି ପରିବେଷଣ କରିବା ପାଇଁ?
ବହୁତ ଖୁସି ଲାଗୁଛି ସାର୍।
ଆଁ?
ଖୁସି ଲାଗୁଛି ସାର୍।
ଆପଣ ଗୁରୁ କେତେ ପରିଶ୍ରମ କରିଥିଲେ? ଗୁରୁ ଅଧିକ ପରିଶ୍ରମ କରିଥିଲେ ନା ଆପଣମାନେ ଅଧିକ ପରିଶ୍ରମ କରିଥିଲେ?
ଗୁରୁ ବି ସାର୍।
ହେଁ? ଆପଣଙ୍କ ଗୁରୁ ତ ବାରମ୍ବାର ପରଫର୍ମାନ୍ସ ଦେଇ ଚାଲିଛନ୍ତି ମଣ୍ଡେଇ ପଡ଼ିଆରେ। କ'ଣ କହିବେ ଗୁରୁଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ? ଆପଣ କୁହନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। କ'ଣ ଏଠି ସବୁଠୁ ଭଲ କ'ଣ ଲାଗିଲା ନବରଙ୍ଗପୁର ମଣ୍ଡେଇ ପଡ଼ିଆରେ, କ'ଣ ଶିଖିବାକୁ ପାଇଲେ ଆପଣ?
ସାର୍, ଏଇଠି ତ ଆମେ ମାନେ ବିଭିନ୍ନ ପ୍ରକାର କଲଚରରୁ ଆସୁଛନ୍ତି ଡ୍ୟାନ୍ସର ମାନେ ନିଜର ପରଫର୍ମାନ୍ସ ଦେବା ପାଇଁ। ତ ଆମେ ବି ଆସିଛୁ ଯିଏକି ଆମେ ଆମର ଯାହା ବି ଟ୍ରାଇବାଲ୍ ଡ୍ୟାନ୍ସ ଉପରେ ଆମେ ପ୍ରାକ୍ଟିସ୍ କରିକି ଆମେ ବି ଆମ ପରଫର୍ମାନ୍ସକୁ ଏଇଠି ଆମେ ପ୍ରେଜେଣ୍ଟ କରିବାକୁ ଆମ କଲେଜ ତରଫରୁ ଆସିଛୁ। ସୋ ଗୋଟେ ସ୍ପୃହା ଯେଉଁ ଆମ ଭିତରେ ଅଛି, ସେଇଟା ଆମେ ଦେଖିବାକୁ ଆସିଛୁ।
ଆଗରୁ ଗୋଟେ ପରଫର୍ମାନ୍ସ କରିଥିଲେ?
ସାର୍, ଆଗକୁ ଆଜ୍ଞା?
ଆଗରୁ କୋଉଠି ପରଫର୍ମାନ୍ସ କରିଥିଲେ ଆପଣ ଷ୍ଟେଜରେ?
ହଁ ସାର୍, କରିଛୁ।
କୋଉଠି କରିଥିଲେ?
ସାର୍, ଏଇଟା ତ ଆମେ କଲେଜ ଲେଭେଲରେ ଆସିଛୁ, କିନ୍ତୁ ମୁଁ ତ 5 ବର୍ଷ ହେଲାଣି ମଣ୍ଡେଇରେ ପରଫର୍ମାନ୍ସ ଦେଇ ଆସିଛି। ଆଜ୍ଞା ସାର୍।
ଏଇ ବେଶରେ ଏଇ ନୃତ୍ୟ ହିଁ କରୁଛନ୍ତି ନା ଅଲଗା କିଛି ବି କରୁଛନ୍ତି ଆପଣମାନେ?
ନା ସାର୍, ଡିଫରେଣ୍ଟ ଡିଫରେଣ୍ଟ।
Different different.
ଆଜ୍ଞା ସାର୍, ଆଜ୍ଞା।
ଟ୍ରାଡିସନାଲ। ତ କ'ଣ କହିବେ ଆପଣ, କ'ଣ କହିବେ କୁହନ୍ତୁ, କେତେ ଖୁସି ଅଛନ୍ତି ମଣ୍ଡେଇରେ, ଯେହେତୁ କି ଏଇଟା ଗୋଟେ ବଡ଼ ମଞ୍ଚ ସବୁଠୁ ଜିଲ୍ଲାରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ମଞ୍ଚ ହେଉଛି ମଣ୍ଡେଇ ଫିଲ୍ଡ। ଆପଣମାନଙ୍କୁ ସ୍କୋପ୍ ଦିଆହେଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଖୁସି ଅଛୁ।
ହେଁ?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଆଚ୍ଛା, ଆପଣ ହସୁଛନ୍ତି, କ'ଣ କହିବେ? ଆସନ୍ତୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଖାଇଲେଣି ନା ଖାଇନାହାନ୍ତି?
ସାର୍, ଖାଇନୁ।
ଖାଇନାହାନ୍ତି?
ହଁ, ଡ୍ୟାନ୍ସ କରି ସାରିଲେ ଆମେ ଖାଇବୁ।
ଡ୍ୟାନ୍ସ ଖାଇସାରିଲେ ଖାଇବେ। ଆଉ କିଏ କହିବେ, କିଏ?
ବହୁତ ଖୁସି ଅଛୁ, କିନ୍ତୁ ଲେଟ୍ ବି ହେଇଗଲାଣି।
ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି।
ମାନେ ଥାର୍ଡ ଡେଜ୍ରେ ଲେଟ୍ରେ ଷ୍ଟାର୍ଟ ହେଇଛି।
ହଁ ସାର୍, ମାନେ ଆମ ଏକ୍ସାଇଟମେଣ୍ଟ ବି ଅଛି, ବଟ୍ କିନ୍ତୁ ଟିକେ ଟିକେ।
ନା, ଆପଣମାନେ ଖାଇନାହାନ୍ତି, କିନ୍ତୁ ମୋର ଗୋଟେ ଗ୍ଲେଜ୍ ଅଛି ଯେ ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିବୁ।
ହଁ ସାର୍, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଟୁ ଅଲ୍ କି ଆମେ ମଣ୍ଡେଇ ଷ୍ଟେଜ୍ରେ ଗୋଟେ ପରଫର୍ମାନ୍ସ ଦେବାକୁ ଯାଉଛୁ ସାର୍।
ତ ନିହାତି ଭାବରେ ସମୟ ଆସିକି 2ଟା ହେଇଗଲାଣି, କିନ୍ତୁ ଏମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଉତ୍ସାହ ଭରି ରହିଛି, ଯେହେତୁ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ। ତାଙ୍କର ମୁହଁରେ ପୁରା ଗ୍ଲେଜ୍ ଅଛି, ମାନେ ଗୋଟେ ଟ୍ରାଡିସନାଲ ବେଶ, ସେମାନେ ବେଶଭୂଷାରେ ସଜ୍ଜିତ ହୋଇଛନ୍ତି। ଏମାନେ ଟୋଟାଲ ହେଉଛନ୍ତି ବିଏସ୍ସି ନର୍ସିଂର ଷ୍ଟୁଡେଣ୍ଟ ନବରଙ୍ଗପୁର କଲେଜର। ତ ନିହାତି ଭାବରେ ଆପଣମାନଙ୍କୁ ଅଲ୍ the best, ଭଲ ଭାବରେ ଆପଣମାନେ ପରଫର୍ମାନ୍ସ ଦିଅନ୍ତୁ ଆଉ ଉଜ୍ଜଳ ଭବିଷ୍ୟତ ଆମେ ଆପଣଙ୍କର କାମନା କରୁଛୁ, ଆଉ ଉନ୍ନତର ଉନ୍ନତର ପରଫର୍ମାନ୍ସ ଆପଣ ଆଗକୁ ଦିଅନ୍ତୁ, ଷ୍ଟେଟ୍ ଲେଭେଲ୍ ବି ଯାଆନ୍ତୁ। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।